5 ଘଣ୍ଟାର ଜେରା ପରେ ଇଡି ଅଫିସରୁ ବାହାରିଲେ ଐଶ୍ୱର୍ଯ୍ୟା ରାୟ ବଚ୍ଚନ। ବଲିଉଡର ଏହି ନାମୀଦାମୀ ଅଭିନେତ୍ରୀ ଐଶ୍ୱର୍ଯ୍ୟା ରାୟ ବଚ୍ଚନଙ୍କୁ ଇଡି ସମନ କରିଥିଲା। ପାନାମା ପେପର୍ସ ଲିକ୍ ମାମଲାରେ ଛନ୍ଦି ହୋଇଛନ୍ତି ଏହି ଅଭିନେତ୍ରୀ।
ଇଡି ଜାଲରେ ନୀଳନୟନା ଐଶ୍ୱର୍ଯ୍ୟା। ପାନାମା ପେପର୍ସ ମାମଲାରେ ଛନ୍ଦି ହେଲେ ବିଶ୍ୱ ସୁନ୍ଦରୀ। ବିବାଦରେ ବଚ୍ଚନ ବୋହୂରାଣୀ ଐଶ୍ୱର୍ଯ୍ୟା। ପାନାମା ପେପର୍ସ ମାମଲାରେ ଐଶ୍ୱର୍ଯ୍ୟା ରାୟ ବଚ୍ଚନଙ୍କୁ ଇଡି ସମନ। ଐଶ୍ୱର୍ଯ୍ୟାଙ୍କୁ ପଚରାଉଚରା ପାଇଁ ଡାକିଛି ପ୍ରବର୍ତ୍ତନ ନିର୍ଦ୍ଦେଶାଳୟ। ଦୁଇ ଦୁଇ ଥର ନୋଟିସକୁ ସ୍ଥଗିତ ରଖିବା ପରେ ସୋମବାର ଦିଲ୍ଲୀସ୍ଥିତ ଇଡି କାର୍ଯ୍ୟାଳୟରେ ପଚରାଉଚରା ପାଇଁ ହାଜର ହୋଇଛନ୍ତି ଏହି ପ୍ରତିଷ୍ଠିତ ଅଭିନେତ୍ରୀ।
ନଭେମ୍ବର 9 ତାରିଖରେ ପ୍ରଥମେ ଐଶ୍ୱର୍ଯ୍ୟାଙ୍କୁ ନୋଟିସ୍ ପଠାଇଲା ପ୍ରବର୍ତ୍ତନ ନିର୍ଦ୍ଦେଶାଳୟ। ଆଉ 15 ଦିନ ମଧ୍ୟରେ ଜବାବ ରଖିବାକୁ କୁହାଗଲା। କିନ୍ତୁ ଐଶ୍ୱର୍ଯ୍ୟା ଇମେଲ ଜରିଆରେ ନୋଟିସକୁ ସ୍ଥଗିତ ରଖିବାକୁ କରିଥିଲେ ଗୁହାରି।
This is a bogus case which has been foisted upon me due to political reasons. These are apparently about in alleged incidents which happened in 2006, a good 15 years ago, for which I am no knowledge about, no connection, none whatsoever about. I've been pulled into this only because I have a prominent last name and it's convenient for the government to target us politically.
Panama papers leak ଘଟଣାରେ ବଚ୍ଚନ ପରିବାରଙ୍କ ସମସ୍ୟା ବଢ଼ିବାରେ ଲାଗିଛି। ଏହି ମାମଲାରେ ନିକଟରେ ଇଡି ସ୍ୱାମୀ ଅଭିଷେକ ବଚ୍ଚନଙ୍କୁ ସମନ କରିଥିଲା। ତେବେ ଐଶ୍ୱର୍ଯ୍ୟାଙ୍କୁ ଧାରା 37 ଫେମା ବା ଫରେନ୍ ଏକ୍ସଚେଞ୍ଜ ମ୍ୟାନେଜମେଣ୍ଟ ଆକ୍ଟ ନେଇ ପଚରାଉଚରା କରିବାକୁ ଇଡି ସମନ କରିଛି। ଆଉ ଯାହାକୁ ନେଇ ଦିଲ୍ଲୀ ପ୍ରବର୍ତ୍ତନ ନିର୍ଦ୍ଦେଶାଳୟ କାର୍ଯ୍ୟାଳୟରେ ହାଜର ହୋଇଛନ୍ତି ଐଶ୍ୱର୍ଯ୍ୟା।
2016ରେ ଏକ କମ୍ପାନୀର ଲିଗାଲ ଦସ୍ତାବିଜ ଲିକ୍ ହୋଇଥିଲା। ଏହି data German news paper Panama Papers ନାଁରେ ଏପ୍ରିଲ 3, 2016ରେ ରିଲିଜ୍ କରିଥିଲା। ଏଥିରେ ଭାରତ ସମେତ 200 ଦେଶର ରାଜନେତା, ବିଜନେସମ୍ୟାନ୍ ଓ ସେଲିବ୍ରିଟିଙ୍କ ନାଁ ସାମିଲ ଥିଲା।
ଏହି ପାନାମା ପେପର୍ସରେ 1977ରୁ 2015 ଶେଷ ପର୍ଯ୍ୟନ୍ତ ତଥ୍ୟ ଦିଆଯାଇଥିଲା। ଏହି ତାଲିକାରେ 400ରୁ ଅଧିକ ଭାରତୀୟଙ୍କ ବିଦେଶରେ ପୁଞ୍ଜିନିବେଶ ଥିବା କଥା ସାମ୍ନାକୁ ଆସିଥିଲା। ଐଶ୍ୱର୍ଯ୍ୟାଙ୍କ ବ୍ୟତୀତ ଅଭିଷେକ ବଚ୍ଚନ ଓ ଅଜୟ ଦେବଗନଙ୍କ ନାଁ ବି ରହିଥିଲା। ବଡ଼ ବଡ଼ ରାଜନେତା ଓ ସେଲିବ୍ରିଟିଙ୍କ ନାମ ମଧ୍ୟ ଏହି ତାଲିକାରେ ରହିଛି। Bureau report, Kanak news.